ଏ କଥା ସମସ୍ତେ ଶୁଣିଥିବେ। ଯେଉଁଥିପାଇଁ ଆମେ ୟାର କହିବାର ତାତ୍ପର୍ଯ୍ୟ କ'ଣ ଯେ ଯଦି ଆମେ ଲୁଣ ଜିନିଷକୁ ହାଣ୍ଡି ବା ମାଟି ପାତ୍ରରେ କୌଣସି ଜାଗାରେ ରଖିବା, ତେବେ ନିଶ୍ଚିନ୍ତ ସେ ନଷ୍ଟ ହୋଇଯାଇଥାଏ। ତ ସେଭଳି ଆମେ ଯଦି ଚିନ୍ତା ଅଧିକ କରିବା, ତେବେ ଆମେ ନିଶ୍ଚିତ ଭାବରେ ରୁଗ୍ଣା ହେଇଯାଇଥାନ୍ତି ଆଉ ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲି ଯାଇଥାନ୍ତି। ବିଭିନ୍ନ ପ୍ରକାର ରୋଗ ବା ବିଭିନ୍ନ ପ୍ରକାର ବେମାର ଆମ ଉପରକୁ ମାଡ଼ି ଆସିଥାଏ। ତ ଏଠି ମ୍ୟାଥମେଟିକ୍ସ କହିବା ଭିତରେ ୟାକୁ କହିବାର କାରଣ କ'ଣ ନା, ସେଇଭଳି ମ୍ୟାଥମେଟିକ୍ସ ହେଉଛି ଗୋଟେ ଆମର ଗଣିତ ଯେଉଁଟାକୁ କହୁଛନ୍ତି। ଗଣିତ ପିଲାମାନଙ୍କ ପାଇଁ, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ପ୍ରାୟତଃ 90% ଛାତ୍ରଛାତ୍ରୀମାନଙ୍କ ପାଇଁ ଇଏ ହିଁ ହେଉଛି ସବୁଠୁ ଲୁଣ, ଯେଉଁଟାକି ସେଇମାନଙ୍କୁ ଖାଇ ଖାଇ ଧୀରେ ଧୀରେ ଯାଇଥାଏ। ଆଜି ଟାସ୍କ କରିନି, ଆଜି ଗଲେ ସାର୍ ପିଟିବେ, ଆଜି ଗଲେ ଗୁରୁଜୀ ପିଟିବେ। ସେଇଥିପାଇଁ ପିଲାମାନେ ସ୍କୁଲକୁ ବି ସେଦିନ ଆସିନଥାନ୍ତି କି କୌଣସି କୋଚିଂକୁ ଯାଇନଥାନ୍ତି କି ଟ୍ୟୁସନକୁ ଯାଇନଥାନ୍ତି। ଏଇଭଳି ପ୍ରୋବ୍ଲେମ୍ ହେଇଥାଏ ସମସ୍ତଙ୍କର। ହୁଏତ ପିଲାମାନେ ବିଭିନ୍ନ ବାହାନା ବି ବନେଇଥିବେ। ଯଦି ଗାର୍ଡ଼ିଆନ୍ ଦେଖୁଛନ୍ତି ଘରେ, ତେବେ ନିଶ୍ଚିତ ଜାଣିପାରୁଥିବେ। ଯଦି ପିଲା କିଛି ବାହାନା ବନଉଛି, ମୋ ପେଟ ବସିଲା, ମୋର ପେଟ କାଟୁଛି, ମୋର ଅମକା ହେଉଛି, ଡମକା ହେଉଛି, 2 ଦିନ 3 ଦିନ ଏମିତି ଯଦି କିଛି ପ୍ରୋବ୍ଲେମ୍ ଦେଖାଉଛି, ତ ବୁଝିଯାଅ କିଛି ତ ଗୋଟେ ପ୍ରୋବ୍ଲେମ୍ ଅଛି। ତ ସାଙ୍ଗେ ସାଙ୍ଗେ ସ୍କୁଲର ପରାମର୍ଶ କରିନେବେ କି ଟ୍ୟୁସନ୍ କି କୋଚିଂ କୋଉଠି ଯିବା ଲାଗି ପିଲା ପସନ୍ଦ କରନ୍ତି, ସେଇ ଗୁରୁଜୀ ଗୁରୁମାଙ୍କ ସହିତ କି ଟ୍ୟୁସନ୍ ଯେଉଁ ସାର୍ମାନଙ୍କ ସହିତ ନିଶ୍ଚିତ ଭାବରେ କଣ୍ଟାକ୍ଟ କରିବେ। ତ ପିଲାର ପ୍ରୋବ୍ଲେମ୍ କ'ଣ କୋଉଠି, ତେବେ ଯାଇକି ଜାଣିପାରିବେ। ତ ଠିକ୍ ଅଛି, ଆମେ ଆରମ୍ଭ କରିବା ଆମର ମ୍ୟାଥମେଟିକ୍ସ ଉପରେ। କ୍ଲାସ୍ 6, ସରି, 6ରେ ନା, 7th, 8, 9, 10, ଏଇ ସମସ୍ତ କ୍ଲାସରେ ସମ୍ଭାବ୍ୟତା ଆଉ ବାରମ୍ବାରତା ବିଷୟରେ ଜାଣିଥିବେ ସମସ୍ତେ, ଯୋଉ ମାନେ ଏଇ କ୍ଲାସକୁ ଅତିକ୍ରମ କରୁଛନ୍ତି ବା ଏଇ କ୍ଲାସ ଭିତରେ ଯେଉଁମାନେ କ୍ଲାସ 6, 7, 8, ଯୋଉ 7, 8, 9, 10 ଭିତରେ ପଢୁଛନ୍ତି। ତ ଠିକ ଅଛି, ଆମେ ସେ ଯୋଉ ସମ୍ଭାବ୍ୟତା ବା ଆମେ ବାରମ୍ବାରତା ଯୋଉଟାକୁ କହୁଛନ୍ତି, ସମ୍ଭାବ୍ୟତା ଯୋଉଟାକୁ କହୁଛନ୍ତି, ସେ ସମ୍ଭାବ୍ୟତା ଗୋଟେ ଆଜି ନେବା, ବାରମ୍ବାରତାକୁ ଅଲଗା। ତ ମନେକର ମୁଁ ଏବେ ପଚାରିବି, ଆଚ୍ଛା, ତମ ଆଡ଼େ ପାଣିପାଗ କେମିତି ଅଛି ପିଲାମାନେ? ତ ପିଲାମାନେ କ'ଣ କହିବେ ନା, କେହି ବୋଲିବ, ସାର୍, ଆମ ଆଡ଼େ ଟିକେ ବର୍ଷାଟିଆ ପାଗ ଅଛି, ଖରାଟିଆ ପାଗ ଅଛି। ଆଚ୍ଛା, ବର୍ଷା ବର୍ଷିବର ବର୍ଷାଟିଆ ପାଗ ଅଛି, ଠିକ ଅଛି। ବର୍ଷା ବର୍ଷିଲା ଭଳିଆ ଲାଗୁଛି କି ତୁମକୁ? ଚାନ୍ସେସ୍ ଅଛି। କ'ଣ କହିବ ପିଲା? ଚାନ୍ସେସ୍ ଅଛି, ଚାନ୍ସ ଅଛି, ହେଇପାରେ ସାର୍, ହେଇପାରେ ବୋଧେ ବର୍ଷା। ତ ଏଇଠି କ'ଣ ହେଲା ନା ବୋଧେ ଲାଗିଲା। ତ ବୋଧେ ଅର୍ଥ କ'ଣ? ହେଇପାରେ କିମ୍ବା ନ ହେଇ ବି ପାରେ। ମୋ ଭାବରେ ଭଲ ଭାବରେ କଥା ଧ୍ୟାନ ଭାବରେ ଶୁଣୁଥିବେ। ଗୋଟେ ଥରରେ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ କୌଣସି ବି ପ୍ରୋବ୍ଲେମ ରହିବନି କୌଣସି। ତ ମନେକର ମୁଁ କହିବି କ'ଣ ନା ସମ୍ଭାବ୍ୟତା ଆମେ କ'ଣ କରିବା ନା, ଆଉ କିଛି ଯଦି ପଚାରିବା, ଆଜି ତମ ଘରେ କ'ଣ କରିବେ, ଆଜି କିଛି ଆଇଁଷ ଫାଇଁଷ ହେଇପାରେ କି ନା, ଆଜି ପୂର୍ଣ୍ଣମାଟା ଅଛି, ବୋଧେ ହେଇପାରେ। ଯୋଉଟା ହେବ ବୋଲିକି କହିବା ନା, ଆଜି ପୂର୍ଣ୍ଣମା ଦିନ ଅଛି, ମୋ ବାପା ଯାଇଛି, ଆଜି ହେବ ନିଶ୍ଚିନ୍ତ ଭାବରେ, ସେ କୁକୁଡ଼ା ହଉ କି ଅଲଗା କିଛି ହଉ, ବୁଦା ମାଂସ ହଉ କି ଯାହା ବି ହଉଛି, ତ ନିଶ୍ଚିତ ହବ। ଏଇ ଜାଗାରେ ଆମର କ'ଣ ସମ୍ଭାବନା ପୁରା 100%। କିନ୍ତୁ ଯୋଉ ଜାଗାରେ ସମ୍ଭାବନା, ଯେମିତି କହିଲେ ବର୍ଷା ହେବ ନା ନାହିଁ ତମ ଆଡ଼େ, ହଁ, ଆଜି ତମର କ'ଣ କ'ଣ ରୋଷେଇ କରିବ? ନା ମୁଁ ଜାଣିନି, ବୋଧେ ଏଇ ଜିନିଷ ଗୁଡ଼ିକ ହେଇପାରେ, କାହିଁକି ନା ଏଇ ଜିନିଷ ଗୁଡ଼ିକ ମୋ ମା ଠୁଳଉଥିଲେ ସକାଳ ସମୟରେ, ହଁ, ଏକତ୍ରିତ କରୁଥିଲେ, କାଟୁଥିଲେ କି ଏଟା କରୁଥିଲେ, ବୋଧେ ଏଇ ପ୍ରକାର କିଛି ଆଇଟମ୍ ବନେଇବାର ଅଛି। ତ ଇଏ କ'ଣ ବୋଧେ, ଅର୍ଥାତ୍ ଆମେ ଜାଣିନାହାନ୍ତି, କନଫର୍ମ ହେଇନାହାନ୍ତି ଯେ କ'ଣ ହବ, କ'ଣ କରାଯିବ। ତ ଏଇ ଜାଗାରେ ଆମେ କ'ଣ କରିଥାନ୍ତି, ୟାକୁ ସମ୍ଭାବ୍ୟତା କୁହାଯାଏ। ଅର୍ଥାତ୍ କେତେ ପରସେଣ୍ଟର ସମ୍ଭାବ୍ୟତା? 50%ର ସମ୍ଭାବ୍ୟତା, ବର୍ଷା ହେଇପାରେ କିମ୍ବା ନ ହେଇପାରେ। ଆଚ୍ଛା, ହେଡ୍ ଟେଲ୍ ତ ସମସ୍ତେ ସେ ଖେଳିଥିବ। ଯୋଉ ପିଲାମାନେ ବି ଦେଖୁଛନ୍ତି, ଷ୍ଟୁଡେଣ୍ଟ ଯଦି ଗାର୍ଡିଆନ ଦେଖୁଛି, ତେବେ ନିଶ୍ଚିତ ପିଲାମାନଙ୍କୁ ବି ବତେଇବେ ଏଇଭଳି, ଯୋଉଭଳି ମୁଁ କହୁଛି ସେଭଳି ହିଁ ବତେଇବେ ପିଲାମାନଙ୍କୁ। ହେଡ୍ ଟେଲ୍ ଆଜ୍ଞା ସବୁ ପ୍ରତ୍ୟେକ ଖେଳରେ, ଆମେ କ୍ରିକେଟ ଖେଳି ଯାଉଛନ୍ତି, କୌଣସି ଖେଳ ଖେଳୁଛନ୍ତି, ତ ହେଡ୍ ଟେଲ୍ଟା କମନ୍। ପିଲାମାନେ ଖେଳ ଖେଳରେ ବି, ସ୍କୁଲରେ ବସିଥିବେ ବି, ବାସ୍ ଗୋଟେ କଏନ୍ଟେ ଧରିକି ଏମିତି କଣଙ୍ଗ କଣଙ୍ଗ କରୁଥିବେ, ବାସ୍ ହେଡ୍ ପଡ଼ିଲା ନା ଟେଲ୍ ପଡ଼ିଲା କହିବ ତେବେ ନିଶ୍ଚିତ। ତ ଏଭଳି ପିଲାମାନଙ୍କ ଭିତରେ ପ୍ରତିଯୋଗିତା ବି ହୁଏ। ଦେଖ, ମୁଁ ଏଇଟା କଲି, ଏନ୍ତା ଏଭଳିଆ ହୁଏ ନା। ତ ଯୋଉଟାକି ପିଲାମାନଙ୍କର ସେଇଠୁ ହିଁ କିଛି ଶିକ୍ଷା ମିଳିଥାଏ। ଆଉ ଏବେ ତ ସେଇଟା ହିଁ ପାଠ ଆମର ବାରମ୍ବାର ତା ବିଷୟରେ, ଆମେ ଲବ୍ଧାଙ୍କ ବିଷୟରେ ଯେତେବେଳେ ଜାଣିବା, ସେ ଉପରେ ମୁଁ କହିବି। ତ ଆଜି ଆମର ଟପିକ୍ ହେଉଛି ସମ୍ଭାବ୍ୟତା। ତେଣୁ ଥରେ ପକେଇଲେ କ'ଣ ନା, ଥରେ ପକେଇଲେ ଗୋଟେ କଏନ୍କୁ ଆମେ ସେଥିରେ ହେଡ୍ ପଡ଼ିପାରେ କିମ୍ବା ଟେଲ୍ ପଡ଼ିପାରେ। କ'ଣ ପଡ଼ିବ? ହେଡ୍ ପଡ଼ିପାରେ କିମ୍ବା ଟେଲ୍ ପଡ଼ିପାରେ। 50-50 ଚାନ୍ସେସ୍ ଯୋଉଟା କହୁଛନ୍ତି ଆମେ, ଅର୍ଥାତ୍ ହେଡ୍ ପଡ଼ିପାରେ, ଆଇଦର ଟେଲ୍ ପଡ଼ିପାରେ। ତ ଏ କ୍ଷେତ୍ରରେ ଆମେ କ'ଣ କରିଥାନ୍ତି ନା, ୟାର ସମ୍ଭାବ୍ୟତା କେତେ ନା 1 ବିଭକ୍ତକ 2%। କେତେ ପରସେଣ୍ଟ ନା 1 ବିଭକ୍ତକ 2%। ପ୍ରତ୍ୟେକ ପିଲାମାନଙ୍କୁ ବତେଇବେ। ତ ଏଟାକୁ ଆମେ କ'ଣ କହିଥାନ୍ତି ନା, ସେଭଳି ମନେକର ଆମେ କହିବା କ'ଣ ନା, ଲୁଡୁ ଗୋଟି ଖେଳିଥିବେ। ହଁ, ଲୁଡୁ ଗୋଟି ବି ଖେଳିଥିବେ, ଠିକ ଅଛି। ଏବେ କ୍ୱେଶ୍ଚିନ୍ର ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯେ ଲୁଡୁ ଗୋଟିରେ ପଡ଼ିବାର ସମ୍ଭାବ୍ୟତା କେତେ? ତ ଟୁକ ପଡ଼ିବାର ସମ୍ଭାବ୍ୟତା ଆମେ କେମିତି ନିର୍ଣ୍ଣୟ କରିବା? କେତେ ବାହାରିବ? ଆଚ୍ଛା, ଲୁଡୁ ଗୋଟିରେ କେତେ ପର୍ଯ୍ୟନ୍ତ ସମ୍ଭାବ୍ୟତା ଅଛି ନା 1 ପଡ଼ିପାରେ ବା ଟୁକ ଯୋଉଟାକୁ କହୁଛନ୍ତି, 2 ପଡ଼ିପାରେ, 3 ପଡ଼ିପାରେ, 4 ପଡ଼ିପାରେ, 5 ପଡ଼ିପାରେ, 6 ପଡ଼ିପାରେ। 6 ପର୍ଯ୍ୟନ୍ତ ଦାନା ଥାଏ ନା କ'ଣ କ'ଣ, ତ 6 ପର୍ଯ୍ୟନ୍ତ ପଡ଼ୁଛି। ତ 6 ପର୍ଯ୍ୟନ୍ତ ପଡ଼ିଲେ ଆମେ ଟୁକ ପଡ଼ିବାର ସମ୍ଭାବ୍ୟତା, 2 ପଡ଼ିବାର। ଆମେ ଥରେ ଗୋଡ଼େଇ ଜିତି, କେତେ ଥର? ଗୋଟେ ଥର ଗୋଡ଼େଇ ଜିତି। ଦୁଇ ଥର ଗୋଡ଼େଇବା କି ତିନି ଥର ଗୋଡ଼େଇବା, ସେ ନେକ୍ସଟ କ୍ଲାସରେ ଆମେ ଆରମ୍ଭ କରିବା। ତା ଉପରେ ପୁଣି ଗୋଟେ ଟଙ୍କାକୁ ଆମେ ଦୁଇଥର ଟଚ୍ କରିବା। ଇଏ ହେଉଛି ଦଶମ କ୍ଲାସ ପାଠ, କିନ୍ତୁ ମୁଁ ବେସିକ୍ ନଲେଜ ପ୍ରଥମେ ୟା ଉପରେ ଦେଉଛି। 9, 10, 6, 7, 8, 9, 10 ସମସ୍ତେ ସବୁ ପିଲା ଜାଣିପାରିବେ, କେବଳ ସେଇ ପିଲା ନାହିଁ, ପ୍ରଥମ କ୍ଲାସକୁ ବି ୟାକୁ ଯଦି ଦେଖେଇବେ ତେବେ ନିଶ୍ଚିନ୍ତ ସେ କହିବ, ଗଳିଆ ସରିଗଲା ପରେ ମୁଁ ସବୁ ବୁଝିଗଲି। ଠିକ ଅଛି, ତ ଆମେ ଆରମ୍ଭ କରିବା। କ'ଣ ହେଉଛି ନା ଏଇ ଯୋଉ ଜିନିଷ ହେଲା, ଆମେ କ'ଣ ଦେଖିଲେ ନା ଆମର ହେଡ୍ ପଡ଼ିବ ନା ଟେଲ୍ ପଡ଼ିବ, କୋଉଠି ପ୍ରୋବ୍ଲେମ ରହୁଛି ପିଲାମାନଙ୍କର, ତ ପିଲାମାନଙ୍କର ପ୍ରୋବ୍ଲେମକୁ ଫେସ୍ କରିବା କେମିତି? ତ ଆମେ ଦେଖିଲେ ଏଠି କ'ଣ ନା ଥରେ ପକେଇଲେ ପିଲାମାନେ ଯେଉଁ ଯାହା କରୁଛନ୍ତି, ଯଦି କେହି ଟିଚର ବି ଦେଖୁଛନ୍ତି କି କେହି ଗାର୍ଡ଼ିଆନ ଦେଖୁଛନ୍ତି, ନିଜେ ଯଦି ପିଲାକୁ ଗାଇଡ୍ କରୁଛନ୍ତି, ତେବେ ସିଏ କ'ଣ କରୁଛି ସେଇ ଅନୁସାରେ। ଯେମିତି କହିଲେ, ଆଚ୍ଛା, ହେଡ୍ ଟେଲ୍ ତ ତୁମ ସ୍କୁଲ ମାନଙ୍କରେ ଖେଳିଥିବ, ତୁମେ ଯେକୌଣସି କ୍ରିକେଟ ଥିବ। ଏଇଭଳି କିଛି କିଛି ପିଲାମାନଙ୍କୁ ଉଦାହରଣ ଯଦି ଦେବା, ସେ ତା ନିଜ ଉଦାହରଣରେ ତାକୁ ଆମେ ବୁଝେଇବା ଲାଗି ଚେଷ୍ଟା କରିବା। ମଦୁଆମାନଙ୍କୁ ଯଦି ମଦୁଆ ଭାଷାରେ ବୁଝାଯାଏ ତେବେ ସେ ବୁଝିବ। ଠିକ ଅଛି। ତ ସେଇଭଳି ପିଲାମାନଙ୍କୁ ବି ଆମେ ପିଲାମାନଙ୍କ ଭାଷାରେ ସେ ଯୋଉଟା ପସନ୍ଦ କରୁଛି, ତ ପସନ୍ଦ କରୁଥିବା ଜିନିଷକୁ ନେଇକରି ଆମେ ଯଦି ବୁଝେଇବା, କୌଣସି ଖାଦ୍ୟକୁ ହଉ, କୌଣସି ଅନ୍ୟ ଜିନିଷକୁ ହଉ, ସେ ଯାହା ବି ହଉ, କୌଣସି ଯାହା ଯୋଉଟା ମୋର ରୁଚି ଯେଉଁଥିରେ ଥିବ, ଯଦି ମୋତେ ସେଇ ଜିନିଷ କୁହାଯାଏ ତେବେ ମୋତେ ଶୁଣିବା ପାଇଁ ପସନ୍ଦ ଆସିବ। ଯେଉଁ ଜିନିଷରେ ମୋର ରୁଚି ନାହିଁ, ଯଦି ମୋ ଆଗରେ କେହି କିଛି କହେ ତେବେ ମୋ ଆବଶ୍ୟକତା ନାହିଁ ଶୁଣିବାର। ସେଇ ବୁଝିପାରୁଥିବେ ମୋତେ ମୋ କହିବାର ଅର୍ଥ। ସେଇଭଳି ତ ଏବେ ଆମେ କ'ଣ କରିବା ନା ଆଉ ସମ୍ଭାବ୍ୟତା କାହାର, ଟୁକର ଯେମିତି କହିଲେ କି ଦୁଇର ସମ୍ଭାବ୍ୟତା କେତେ ନା 1 ବିଭକ୍ତକ 6 କହିବା। କାହିଁକି ନା ଆମ ଲୁଡୁ ଗୋଟିରେ 6ଟା ସମ୍ଭାବ୍ୟତା ଥାଏ। କେତେଟା? 6ଟା ସମ୍ଭାବ୍ୟତା, 8ଟା ହେଇଗଲା। ତ 6ଟା ସମ୍ଭାବ୍ୟତା ଲୁଡୁ ଗୋଟିରେ ଆମର ରହୁଛି। ତ ଯୋଉଥିପାଇଁ କି ତାକୁ ଆମେ କ'ଣ କହିଥାନ୍ତି ନା ଥରେ ପକେଇ ଯଦି ଆମେ ଗୋଡ଼େଇ ଯଦି ଲୁଡୁ ଗୋଟି, ଅର୍ଥାତ୍ 1 ପଡ଼ିବାର ସମ୍ଭାବ୍ୟତା ଥରେ ବି 6 ଭାଗରୁ ଭାଗେ, 2 ପକେଇବାର ବି 6 ଭାଗରୁ ଭାଗେ, 3 ପକେଇବାର ବି 6 ଭାଗରୁ ଭାଗେ, 4 ପକେଇବାର ବି 6 ଭାଗରୁ ଭାଗେ, 5 ବି 6 ଭାଗରୁ ଭାଗେ, 6 ବି 6 ଭାଗରୁ ଭାଗେ। ଅର୍ଥାତ୍ 6 ପଡ଼ିବାର ସମ୍ଭାବ୍ୟତା କେତେ କଲେ 1 ବିଭକ୍ତ 6, 5 ପଡ଼ିବାର ସମ୍ଭାବ୍ୟତା କେତେ 1 ବିଭକ୍ତ 5। ଏମିତି ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ଆମର ହେଡ୍ ଟେଲ୍ ବିଷୟରେ ଜାଣିପାରୁଥିବେ, ସମ୍ଭାବ୍ୟତା ଉପରେ ନିର୍ଣ୍ଣୟ କରିବା ଶିଖି ଯାଇଥିବେ। କ୍ଲାସ୍ 9ର, କ୍ଲାସ୍ 9ର ମୁଁ ଭାବୁଛି କି ସବୁ ପ୍ରଶ୍ନର ଉତ୍ତର ବି ହେଇଗଲା। କ୍ଲାସ୍ 9ରେ ଯୋଡ଼େ ଅନୁଶୀଳନୀ ଅଛି, ଦୁଇଟା ଅନୁଶୀଳନୀର ଆନ୍ସାର ବି ୟା ଭିତରେ ସବୁ ଯାକ ହିଁ ଅଛି। କ୍ଲାସ୍ 7ର ବି ଆନ୍ସାର ହିଁ ଅଛି, କ୍ୱେଶ୍ଚିନ୍ ଆନ୍ସାର ସରିଗଲା ୟା ଭିତରେ। ବାକି ରହିଲା କ୍ଲାସ୍ 10। 8, 9 ତ ସରିଗଲା, କ୍ଲାସ୍ 10 ପିଲାମାନଙ୍କର କୋଉଠି ପ୍ରୋବ୍ଲେମ୍ ରହୁଛି ଆଉ କ'ଣ? ମନେକର ଯୁଡ଼େ ଲୁଡୁ ଗୋଟିକୁ ଆମେ ଗଡ଼େଇଲେ କେମିତି ତାର ସମ୍ଭାବ୍ୟତା ନିର୍ଣ୍ଣୟ କରିବା, କ'ଣ କରିବା, ତ ସେଥିଲାଗି ଜାଣିବା ଲାଗି ଚାହୁଁଛନ୍ତି, ତ ୟାର ନେକ୍ସଟ ଭିଡ଼ିଓରେ ମୁଁ କେବଳ 10th ପିଲାମାନଙ୍କ ଲାଗି ଦେବି। ତ ଯଦି ଏ ଭିଡ଼ିଓକୁ ଦେଖୁଛନ୍ତି ଆଉ ନିଜେ ବି କିଛି ଇମ୍ପ୍ରୁଭ୍ ନିଜକୁ କରିବା ଲାଗି ଚାହୁଁଛନ୍ତି, ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ କ'ଣ ଇମ୍ପ୍ରୁଭ୍ ହେଇଛି ଆଉ ପରବର୍ତ୍ତୀ ଭିଡ଼ିଓ କେଉଁ ଉପରେ ଦେଖିବା ଲାଗି ଚାହୁଁଛନ୍ତି। ଆଉ ଗୋଟେ ବିଗ୍ ଅପରଚ୍ୟୁନିଟି ସମସ୍ତଙ୍କ ଲାଗି, ଏ କୋଭିଡ ସମୟରେ ଅନଲାଇନ୍ କ୍ଲାସ୍ କରିବା ଲାଗି ଯାଉଛି ମୁଁ। କେବଳ ପ୍ରତ୍ୟେକ ଅଲ୍ ଓଭର ଓଡ଼ିଶାର ସମସ୍ତ ପିଲା ଫ୍ରିରେ କେବଳ ଗୋଟେ ଦିନ ଇଂଲିଶ ଲର୍ଣ୍ଣିଂ ଶିଖିପାରିବେ, ଇଂଲିଶ ଶିଖିପାରିବେ। ସ୍ପୋକେନ୍ ଇଂଲିଶ କେମିତି ଶିଖାଯାଏ, କେମିତି ସ୍ପୋକେନ୍ ଇଂଲିଶ ଆମେ କହିପାରିବା, କେମିତି ଇଂଲିଶ ପୁରା ବେସିକ୍ରୁ ଆରମ୍ଭ କରିକି କରିବାକୁ ଯାଉଛି। ଖୁବ୍ କମ୍ ସମୟ ଭିତରେ ଆରମ୍ଭ କରିବାର ଅଛି। ଯେଉଁମାନେ ଜାଣିବା ଲାଗି ବା କ୍ଲାସ୍ ନେବା ଲାଗି ଚାହୁଁନ୍ତି, ଯେକୌଣସି କ୍ଲାସ୍ ସମୟର କ୍ଲାସ୍ 1 ପିଲା ବି ସେଥିରେ ଭାଗ ନେଇପାରିବ, କ୍ଲାସ୍ 10 ପିଲା ବି, କ୍ଲାସ୍ 12, 13 ପିଲା ବି ଭାଗ ନେଇପାରିବେ। ମତଲବ ମୋ କହିବାର ଅର୍ଥ +3 ପିଲା ବି ସେଥିରେ ନେଇପାରିବେ। ଏମିତିକି ଯେଉଁମାନେ ପଢ଼ା ସାରି ସରିଛନ୍ତି ନା, ମୁଁ ମୋ ଡେଭଲପ୍ କରିଛି ପଢ଼ା ସାରିବା ପରେ, ସେଇଭଳି କେଉଁମାନେ ବି, କାହିଁକିନା ମୋର ଅନ୍ୟ ବିଜନେସ୍ ଅଛି, ଅନଲାଇନ୍ରୁ କେମିତି ଇନକମ୍ କରାଯାଏ ଲୋକମାନଙ୍କୁ ବତେଇବା, ଯେଉଁଥିପାଇଁ କି ଇଂଲିଶ ବି ଜାଣିବା ବହୁତ ଜରୁରୀ। ତେଣୁକି ସ୍କୁଲ ପଢ଼ା ସରିବା ପରେ ମୁଁ ଇମ୍ପ୍ରୁଭ୍ କରିଛି ମୋ ଇଂଲିଶକୁ। ସେଇଭଳି ଯେଉଁମାନେ ପଢ଼ା ସରି ସାରିବା ପରେ ଇଂଲିଶକୁ ଇମ୍ପ୍ରୁଭ୍ କରିବା ଲାଗି ଚାହୁଁଛନ୍ତି, ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଲିଙ୍କ୍ ଦେବି, ଡିସ୍କ୍ରିପସନରେ ଲିଙ୍କ୍ ଦିଆହେଇଛି, ଆଉ ତଳେ ମୋବାଇଲର ନମ୍ବର ବି ଦେଖିପାରୁଥିବେ, ସେଇ ମୋବାଇଲ ନମ୍ବରରେ ମେସେଜ କରିବେ। ତ ମୁଁ ଜୁମ୍ କିମ୍ବା ଆମର ଗୁଗୁଲ ମିଟ୍ର ଲିଙ୍କ୍ ଦେବି, ବାସ୍ ସେଇ ଲିଙ୍କରେ ଜଏନ୍ ହେବେ, କ୍ଲାସ୍ କରିବା ଆରମ୍ଭ ହେଇଯିବ। ତାପରେ ଖୁବ୍ କମ୍ ସମୟ ଭିତରେ ଏଇ ମାସରେ ଯେତେ ସମ୍ଭବ ହେବ ମୁଁ କରିବା ଲାଗି ଚାହୁଁଛି, କାହିଁକିନା କୋଭିଡ଼ ସମୟରେ ସମସ୍ତଙ୍କର ପ୍ରୋବ୍ଲେମ୍ ଆଉ ସମସ୍ତଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ମୁଁ ହିଁ ଆସେ। ଆଉ ଇଂଲିଶ ଆଜିର ସମୟରେ ସମସ୍ତଙ୍କର ପ୍ରୋବ୍ଲେମ୍।
ହେଉଛି ଯେକୌଣସି ସମୟରେ ଆଜି ଯଦି ଆମେ ଏ ମାର୍କର ପେନ୍କୁ କିଣିବା ପାଇଁ ଯିବା, ଏଠି RSB ଇଂଲିଶରେ ଲେଖା ହେଉଛି, ପ୍ରତ୍ୟେକ ଲେଟରକୁ ବି ଆମେ ଇଂଲିଶରେ ଦେଖୁଛନ୍ତି, କିନ୍ତୁ ଆମେ ବୁଝିପାରିନଥାନ୍ତି ଏ ଇଂଲିଶ କ'ଣ ପାଇଁ ଲେଖାଯାଇଛି, ଏତେ ଗୁଡ଼ାଏ ଛୋଟ ଛୋଟ ଜିନିଷ ଆମେ ପଢ଼ିବା ପାଇଁ। ଆଉ କିମ୍ବା ଯେଉଁଠି ଯଦି ପୋଷ୍ଟରଟେ ଇଂଲିଶରେ ଲାଗିଛି, ସେ ଇଂଲିଶ ପୋଷ୍ଟରକୁ ଆମେ ପଢ଼ନ୍ତିନି, କାହିଁକି ନା ଇଂଲିଶ ଆସେନି ଆମକୁ। ଯଦି ଓଡ଼ିଆରେ ପୋଷ୍ଟରଟେ ଲାଗିଛି, ତେବେ ସାଇକେଲରେ ଆମେ ଯାଉଛନ୍ତି, ସାଇକେଲକୁ ଠିଆ କରିକି 2 ମିନିଟ୍ ହେଲେ ବି ଆମେ ସେ ପୋଷ୍ଟରକୁ ପଢ଼ିଥାନ୍ତି। ତ ଆମେ ଆମ ଇଂଲିଶକୁ କେମିତି ଡେଭଲପ୍ କରିବା, କେମିତି ସ୍ପୋକେନ୍ ଇଂଲିଶ ହେଇପାରିବ, କୌଣସି ବି କ୍ଲାସର ପିଲା କେମିତି ସ୍ପୋକେନ୍ ଇଂଲିଶକୁ କମ୍ ସମୟ ମଧ୍ୟରେ କରିପାରିବେ। କିନ୍ତୁ ଆଉ ଗୋଟେ ଜିନିଷ କହୁଛି, ସେଇ ପିଲାମାନେ କେବଳ ମେସେଜ କରିବେ ଯେଉଁମାନେ ଆଙ୍କର ଆଗ୍ରହ ଅଛି, ଯେଉଁମାନଙ୍କର ଶିଖିବାର ଆଗ୍ରହ ଅଛି କି ମୁଁ ବି ଶିଖିପାରିବି, ଆଉ ଯେଉଁମାନଙ୍କର ନିଜ ଉପରେ ବିଶ୍ୱାସ ନାହିଁ। ମୁଁ କହୁଛି, ଯେତେ ବଡ଼ ବି ଗଧ ହେଇଥାଉ, ଯେତେ ବଡ଼ ବି ଗଧ ହେଇଥାଉ, ତାକୁ କାଳିଦାସ କରିକି ଛାଡ଼ିବି। ଯେତେ ବଡ଼ ଗଧ ହେଇଥାଉ ବି କାଳିଦାସ କରିକି ଛାଡ଼ିବି ମୁଁ। ତେଣୁ ସେଥିପାଇଁ ନିଜ ଭିତରେ ବି ସେତିକି ଟ୍ୟାଲେଣ୍ଟ କିଛି ରହିବା ଦରକାର ନାହିଁ। ଟ୍ୟାଲେଣ୍ଟ କଥା ଯଦି କହିବି, କିନ୍ତୁ ନିଜ ଭିତରେ ଆଗ୍ରହ ରହିବା ଦରକାର। କେବଳ ଆଗ୍ରହ ହିଁ ମୋ ପାଇଁ ଏକମାତ୍ର ଅସ୍ତ୍ର। ଯିଏ ଆଗ୍ରହ ଅଛି, ସିଏ ଇତିହାସ ରଚିପାରିବ। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ପରବର୍ତ୍ତୀ ଭିଡ଼ିଓ ନେଇକି ଆସିବି ଏଭଳି ସୁନ୍ଦର ଭାବରେ କିଛି ଭିଡ଼ିଓ। ତ ସେ ପର୍ଯ୍ୟନ୍ତ ବାଏ।